ଗାଜାକୁ ଯିବା ପାଇଁ ଅସମ୍ଭାଳ ଭିଡ଼। ସୀମାରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ବାସିନ୍ଦା। ଇସ୍ରାଏଲ ସହ ଅସ୍ତ୍ରବିରତି ହେବା ପରେ ଆଶ୍ୱସ୍ତି ପ୍ରାୟ 6,50,000 ଲୋକଙ୍କର ଅପେକ୍ଷା ରହିଛି। ଅନ୍ୟ ବନ୍ଧକକୁ ଏଯାଏ ଛାଡ଼ିନି ହମାସ ଏବଂ ଗୋଟିଏ ଗେଟ୍ ବନ୍ଦ କରି ରଖିଛି ଇସ୍ରାଏଲ। ବନ୍ଧକଙ୍କୁ ଆସନ୍ତା ସପ୍ତାହରେ ଛଡ଼ାଯିବ, ଏନେଇ ହମାସ ସୂଚନା ଦେଇଛି। ଏପରି କରିବା ଶାନ୍ତିର ଚୁକ୍ତିର ବିରୋଧାଚରଣ ବୋଲି ଇସ୍ରାଏଲ କହୁଛି। ସମାଧାନ ନହେଲେ ପ୍ରବେଶ ଅନୁମତି ମିଳିବନି ବୋଲି ନେତାନ୍ୟାହୁ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଉତ୍ତର ଗାଜାକୁ ଯିବା ପାଇଁ ଅସମ୍ଭାଳ ଭିଡ଼ ଥିବାବେଳେ, କାରଣ ଲକ୍ଷାଧିକ ଲୋକ, ଲକ୍ଷାଧିକ ସ୍ଥାନୀୟ ବାସିନ୍ଦା ସୀମାରେ ଅପେକ୍ଷା କରିଛନ୍ତି ଉତ୍ତର ଗାଜାକୁ ଯିବା ପାଇଁ। ଇସ୍ରାଏଲ ସହିତ ଅସ୍ତ୍ରବିରତି ପରେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ସମୟରେ 6,50,000 ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କିନ୍ତୁ ଅନ୍ୟ ବନ୍ଧକଙ୍କୁ ଏଯାଏଁ ହମାସ ଛାଡ଼ି ନାହିଁ, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ କହିପାରିବା ସେପଟେ ଗେଟ୍ ମଧ୍ୟ ଇସ୍ରାଏଲ ବନ୍ଦ କରି ରଖିଛି। ଆଉ ବନ୍ଧକଙ୍କୁ ଆସନ୍ତା ସପ୍ତାହରେ ଛଡ଼ାଯିବ ବୋଲି ହମାସ କହିଛି। କିନ୍ତୁ ୟା ଭିତରେ ଇସ୍ରାଏଲ ମଧ୍ୟ କହୁଛି ଏହା ଶାନ୍ତି ଚୁକ୍ତିର ବିରୋଧାଚରଣ, ଅର୍ଥାତ୍ ଯେଉଁ ଚୁକ୍ତି ଅନୁସାରେ ନିୟମ ମାନିବା କଥା ତାକୁ ନେଇ ହମାସ ମାନୁନାହିଁ। ବିକ୍ରମ କେଶର ପରିଚୟ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବିକ୍ରମ, ସୀମାରେ ଲକ୍ଷାଧିକ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ହମାସ ବନ୍ଧକମାନଙ୍କୁ ଛାଡୁନି। କଣ ସେଠାର ଅପଡେଟ୍?
ଦେଖନ୍ତୁ, ଯାହା ଶାନ୍ତି ଚୁକ୍ତି ହେଇଥିଲା, ପ୍ରତ୍ୟେକ ପଣବନ୍ଦୀଙ୍କ ପାଇଁ ଇସ୍ରାଏଲ ପାଖାପାଖି 30 ଗୁଣା ଯୁଦ୍ଧବନ୍ଦୀଙ୍କୁ ଛାଡୁଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯୋଉ ଅଦଳ ବଦଳ ପ୍ରକ୍ରିୟା ତାହା ସୁରୁଖୁରୁରେ ସମ୍ପନ୍ନ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଇସ୍ରାଏଲ 200 ବନ୍ଦୀଙ୍କୁ ଛାଡିଥିଲେ ମଧ୍ୟ ସେହି ଅନୁଯାୟୀ ହମାସ ଯୋଉ ମହିଳାମାନଙ୍କୁ, 4 ଜଣ ମହିଳାମାନଙ୍କୁ ଛାଡିବା କଥା, ପଣବନ୍ଦୀଙ୍କୁ, ଯାହାଙ୍କୁ ସେମାନେ ଅକ୍ଟୋବର 7 ତାରିଖରେ ଅପହରଣ କରି ନେଇଥିଲେ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାଡୁନାହିଁ, ଯାହାକୁ ନେଇକରି ଏ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଛି। ଏବଂ ନିର୍ଦ୍ଧାରିତ ସମୟ ପାର ହେବା ପରେ ବି ଯୋଉ ତାରିଖ ତା ପାଇଁ ନିର୍ଦ୍ଧାରିତ ହେଇଥିଲା, ଅର୍ଥାତ ପହର ଦିନ ଶନିବାର ଦିନ ତା ପାଇଁ ତାରିଖ ନିର୍ଦ୍ଧାରିତ ହେଇଥିଲା, କିନ୍ତୁ ହମାସ ପକ୍ଷରୁ ସେମାନଙ୍କୁ ଛଡାଗଲା ନାହିଁ, ଯୋଉଥିପାଇଁ ଇସ୍ରାଏଲ ଗେଟ୍ ବନ୍ଦ କରିଦେଇଛି ଏବଂ ହମାସର ଏ ଯୋଉ ପାଲେଷ୍ଟାଇନର ନାଗରିକମାନଙ୍କୁ ଛାଡୁନାହିଁ, କାରଣ ହମାସର କାର୍ଯ୍ୟକଳାପରେ ଇସ୍ରାଏଲ ଉତ୍କ୍ଷିପ୍ତ ହେଇଛି। ଏବଂ ନିଜେ ନେତାନ୍ୟାହୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଇସ୍ରାଏଲ ଏଇ ଚୁକ୍ତିକୁ ନ ମାନୁଛି, ଚୁକ୍ତି ଅନୁଯାୟୀ କାର୍ଯ୍ୟ ନ କରୁଛି, ଏଇଭଳିଆ ପଦକ୍ଷେପ ନିଆଯିବ, ଗେଟ୍ ବନ୍ଦ ରହିବ, ସେମାନଙ୍କୁ ଉତ୍ତର ଦକ୍ଷିଣ ଯୋଉ ଗାଜାର ରହିଛି ବିଭିନ୍ନ ଅଞ୍ଚଳ, ପରସ୍ପର ଅଞ୍ଚଳକୁ ଯିବାକୁ ଯୋଉ ଅଧିବାସୀ ମାନଙ୍କୁ ଅନୁମତି ଦେବା କଥା, ବିଶେଷ କରିକି ଆମେ ଯଦି କହିବା ତାହେଲେ ଏଇ ଯୋଉ ଉତ୍ତର ଗାଜାକୁ ଯିବା ପାଇଁ ଯୋଉ ମାନେ ଲୋକମାନେ, ଗାଜା ଅଧିବାସୀ ମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଆଦୌ ଛଡାଯିବ ନାହିଁ ବୋଲି ଇସ୍ରାଏଲ ସ୍ପଷ୍ଟ ଭାବରେ କହିଛି। ନେତାନ୍ୟାହୁ କହିଛନ୍ତି ଇଏ ହେଉଛି ଚୁକ୍ତିର ଉଲ୍ଲଂଘନ ଏବଂ ଯାହା ଚୁକ୍ତି ଆମେ କରିଥିଲେ ସେଇ ଚୁକ୍ତିକୁ ମାନୁନାହିଁ ହମାସ। ଏବଂ ହମାସର କହିବା କଥା ଇଏ ଗୋଟେ ଟେକ୍ନିକାଲ ଗ୍ଲିଚ, ଅର୍ଥାତ୍ ଆମେ ଗୋଟେ କୌଣସି ଅସୁବିଧା ଅବସ୍ଥା କାରଣ ସକାଶେ ବର୍ତ୍ତମାନ ଛାଡି ପାରୁନାହୁଁ, କିନ୍ତୁ ଲୋକମାନଙ୍କୁ ଅଟକେଇକି ରଖିବା ଇଏ ହେଉଛି ମାନବିକତାର ଯୋଉ ବିରୋଧାଚରଣ କରୁଛି। ତେଣୁ ଉଭୟ ପକ୍ଷ ପରସ୍ପରକୁ ଦୋଷ ଦେଉଥିବା ବେଳେ ଲୋକମାନେ ଶୀତ କାକରରେ ଗେଟ୍ ପାଖରେ ପଡି ରହିଛନ୍ତି। ପାଖାପାଖି 6.5 ଲକ୍ଷ ଲୋକ ବର୍ତ୍ତମାନ ଶୀତ କାକରରେ ସେଠି ପଡି ରହିଛନ୍ତି। କିଏ ଗାଡି ଉପରେ ବସିଛି, କିଏ ପାଦରେ ଚାଲି ଚାଲି ଯାଉଛନ୍ତି, କିଏ ବସରେ ଯାଉଛନ୍ତି, ଏମିତି ବିଭିନ୍ନ ପ୍ରକାରରେ ସେମାନେ ସେଇ ଗେଟ୍ ପାଖରେ ରହିଛନ୍ତି। ଏବଂ ଇସ୍ରାଏଲର ସ୍ପଷ୍ଟ କହିବା କଥା, ଯେପର୍ଯ୍ୟନ୍ତ ହମାସ ସେଇ 4 ଜଣ ପଣବନ୍ଦୀଙ୍କୁ ନିର୍ଦ୍ଧାରିତ ସମୟ ସୀମା ଯାହାର ଟପି ଯାଇଛି ଚୁକ୍ତି ଅନୁଯାୟୀ ସେମାନଙ୍କୁ ନ ଛାଡିଛି, ସେ ପର୍ଯ୍ୟନ୍ତ ଏଇଭଳିଆ ଅଚଳାବସ୍ଥା ଜାରି ରହିବ ଏବଂ ଆମେ ଗେଟ୍ ଖୋଲିବୁ ନାହିଁ। ତେଣୁ ଏ ପରିସ୍ଥିତି କେତେବେଳେ ଯାକେ ଜାରି ରହିବ କେହି କହିପାରିବେ ନାହିଁ।
କିନ୍ତୁ ବଡ଼ କଥା ହେଲା ବିକ୍ରମ, ଯେତେବେଳେ ଶାନ୍ତି ଚୁକ୍ତିର ବିରୋଧାଚରଣ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କହିପାରିବ ଗୋଟେ ଅସ୍ତ୍ର ବିରତି କରାଯାଇଛି, ଇଏ ଗୋଟେ ଭଲ ମୌକା ହୁଏତ କହିପାରିବା, କିଛି ଗୋଟେ ଭଲ ସୁବିଧା ମିଳିପାରନ୍ତା ବା ଇସ୍ରାଏଲ ଲୋକ ଫେରିପାରନ୍ତେ, ହମାସ ଲୋକ ମଧ୍ୟ ଫେରିପାରନ୍ତେ। କିନ୍ତୁ ଯେତେବେଳେ ନିୟମକୁ ମାନୁନାହାନ୍ତି ତାର ପରିଣତି ଆହୁରି ଖରାପ ହେଇପାରେ।
ନିଶ୍ଚୟ ଏଇଥିରୁ ହୁଏତ ଯଦି ଏଇ ଚୁକ୍ତିକୁ ନ ମାନିବ ହମାସ, ତାହେଲେ ଇସ୍ରାଏଲ ଡାଉଟ କରୁଛି ଯେ ବୋଧହୁଏ ସେଇ ଯୋଉ ପଣବନ୍ଦୀ ମାନଙ୍କୁ ହତ୍ୟା କରାଯାଇଛି। ଅନ୍ୟପକ୍ଷରେ ହମାସ ସ୍ପଷ୍ଟୀକରଣ ଦେଇଛି ଯେ ସେମାନେ ଏବେ ବି ଜୀବିତ ଅଛନ୍ତି, ସେମାନଙ୍କୁ ଛାଡିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା କରାଯାଉଛି, କିନ୍ତୁ କିଛି ଟେକ୍ନିକାଲ କାରଣରୁ ଆମେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ତମ ପାଖରେ ହାଜିର କରାଇ ପାରୁନାହୁଁ। ତେଣୁ ଏ କଥା ଏତିକିରେ ଅଟକିଛି। ଯଦି ହମାସ ସେ 4 ଜଣଙ୍କୁ ନ ଛାଡେ ଏବଂ ପ୍ରକୃତରେ ଯଦି ସେମାନେ ପ୍ରାଣ ହରାଇଥାନ୍ତି, ତାହେଲେ ଏଇ ଶାନ୍ତି ପ୍ରକ୍ରିୟା ଏଇଠି ଭଙ୍ଗ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଏବଂ ଏପରି ହେଲେ ପୁଣି ଥରେ ଯୁଦ୍ଧ ଜୋରଦାର ହବ ଏବଂ ପୁଣି ଥରେ ହମାସ ଆଉ ଇସ୍ରାଏଲ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିବେ। ଯୋଉ ବୁଝାମଣା ବହୁତ କଷ୍ଟରେ ଆସିଛି ତାହା ପୁଣି ବିଫଳ ହେଇଯିବାର ଆଶଙ୍କା ସୃଷ୍ଟି ରହିଛି। ଏବଂ ଆପଣ ଯାହା କହିଲେ ଯେ ଗୋଟେ ବଡ ଶାନ୍ତି ପ୍ରସ୍ତାବ ବା ବଡ ଶାନ୍ତି ପ୍ରକ୍ରିୟା ଉପରେ ବାଧା ନିହାତି ସୃଷ୍ଟି ହେବ।
ବିଲକୁଲ, ଅପେକ୍ଷା ରହିଲା ବର୍ତ୍ତମାନ ସମୟରେ କଣ ହମାସ ପଦକ୍ଷେପ ନେଉଛି ବା ଇସ୍ରାଏଲ ଏହାକୁ ନେଇ କଣ ପ୍ରତିକ୍ରିୟା ରଖୁଛି। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଇସ୍ରାଏଲର ଅସ୍ତ୍ରବିରତି ହୋଇଛି ଏବଂ ଇଏ ଗୋଟେ ଭଲ ମୌକା ନିଜ ନିଜ ଦେଶକୁ ଫେରାଇ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ହମାସ ମଧ୍ୟ ବନ୍ଧକମାନଙ୍କୁ ଛାଡୁନାହିଁ, ଯୋଉଥିପାଇଁ କି ଇସ୍ରାଏଲ ମଧ୍ୟ ପ୍ରତିକ୍ରିୟା ରଖିଲାଣି। ଶାନ୍ତି ଚୁକ୍ତିର ଇଏ ଗୋଟେ ବିରୋଧାଚରଣ ବୋଲି କହିଛି ଇସ୍ରାଏଲ।
ସମୟ ଏକ।